ଏବେ ବି ଅନ୍ଧବିଶ୍ୱାସର ଅନ୍ଧଗଳିରେ ବସବାସ କରୁଛନ୍ତି ଲୋକେ। ମୂର୍ଖତାର ଶିକାର ହୋଇ ଲୋକେ ହତ୍ୟା ମଧ୍ୟ କରିବାକୁ ପଛାଉନାହାନ୍ତି। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ଏହି ଅନ୍ଧବିଶ୍ୱାସର ପ୍ରଭାବ ଅଧିକ ମାତ୍ରାରେ ଦେଖିବାକୁ ମିଳିଥାଏ। ଅନ୍ଧବିଶ୍ୱାସକୁ ନେଇ ରହିଛି ଅନେକ କଠୋର ନିୟମ, ତଥାପି କେହି କାହାକୁ ଖାତିର କରୁନାହାନ୍ତି। ସୂଚନା ଅନୁଯାୟୀ, ରାଧାନଗର ଗ୍ରାମର ସୁକୁରୁମଣି ପୂର୍ତ୍ତି ନାମକ ମହିଳା ସନ୍ଧ୍ୟା ସମୟରେ ସାପ୍ତାହିକ ହାଟରୁ ଘରକୁ ଫେରିବା ସମୟରେ ଫାଣ୍ଡି ନିକଟରେ ନିଜର କାକା ଶ୍ୱଶୁର ଲକ୍ଷ୍ମଣ ପୂର୍ତ୍ତିଙ୍କ ତୀର ମାଡ଼ର ଶିକାର ହୋଇଥିଲେ। ତାଙ୍କର ତଳି ପେଟରେ ତୀର ପଶିଥିବା ବେଳେ ସେ ଗୁରୁତର ହୋଇଛନ୍ତି। ତୀର ବାଜିବା କ୍ଷଣି ସେ ଚିତ୍କାର କରିଥିଲେ। ଆଉ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ସେଠାରେ ପହଞ୍ଚିବା ସହ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନା ପଠାଇ ଦେଇଥିଲେ। ଅଭିଯୁକ୍ତ ଲକ୍ଷ୍ମଣ ପୂର୍ତ୍ତି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ହେଲେ ପୋଲିସ ଏକ ମାମଲା ରୁଜୁ କରି ତାଙ୍କୁ ଧରିବାରେ ସଫଳ ହୋଇଛି। ତେବେ ଡାହାଣୀ ସନ୍ଦେହରେ ଏପରି ତୀର ମାଡ଼ କରାଯାଇଥିବା ପୀଡ଼ିତା ମହିଳା ଗଣମାଧ୍ୟମକୁ କହିଛି।
ସେ ଡାହାଣୀ କରି କରି ମାରିଦେନେ।
କିଏ ମାରିଲା?
କାକା ଶ୍ୱଶୁର।
କାକା ଶ୍ୱଶୁର କେବେ?
ସେଇ କାଲି ସେଇ ସନ୍ଧ୍ୟାବେଳେ 6:30, 6 ଭିତରେ।
ଆପଣ କୋଉଠି ଥିଲେ?
ଏଇ ହାଟରୁ ଘୁରିଥିଲି।
ହାଟରୁ ଫେରିଲା ସମୟରେ?
ହଇ, ରାସ୍ତାରେ ନି।
ଘରେ ମାରିଲେ ନା ରାସ୍ତାରେ?
ରାସ୍ତାରେ ନି।
କୋଉ ଜାଗା?
ସେଇ ଘର ପାଖରେ ନି।
ରାଧାନଗରରେ?
ହଇ।
ଆଉ ଆପଣଙ୍କର ସ୍ୱାମୀ?
ସିଏ ବି କଣ ଘର ଯାଇଥିଲା ସକାଳରେ।
ଆପଣ ଏକଲା ହାଟରୁ ଫେରୁଥିଲେ?
ହଇ, ଆଉ ସମସ୍ତେ ହାଟ ଆସିଥିଲେ ଯେ।
ହେଲେ ଲକ୍ଷ୍ମଣ ପୂର୍ତ୍ତି ପାରିବାରିକ ଜମିବାଡ଼ି ମାମଲା ନେଇ ରାଗିଯାଇ ଏଭଳି କାଣ୍ଡ କରିଥିବା ଗଣମାଧ୍ୟମକୁ ସୂଚନା ଦେଇଛି। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।